ଘର ଭାଙ୍ଗିଦେଲା କୁଆପଥର। ପ୍ରବଳ ବର୍ଷାରେ ଖିନଭିନ ହୋଇଗଲା ଘର ଆଜବେଷ୍ଟସ୍। ଏମିତି ହେଲା ଯେ ବାସହରା ହୋଇଗଲେ ଅନେକ ଲୋକେ। ଘଟଣାକୁ 6 ମାସ ବିତି ଯାଇଥିଲେ ବି ପହଞ୍ଚିନି କ୍ଷତିପୂରଣ। ଫଳରେ ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି ଲୋକେ। ପରିସ୍ଥିତି ଏମିତି ହୋଇଛି ଯେ ସରକାରଙ୍କୁ ଦିଆଯାଇଥିବା ତାଲିକାରୁ କଟିଯାଇଛି ଯୋଗ୍ୟ ହିତାଧିକାରୀଙ୍କ ନାଁ। ଏପରି ଦୟନୀୟ ସ୍ଥିତିର ସାମ୍ନା କରୁଛନ୍ତି କଟକ ଜିଲ୍ଲା ମହଙ୍ଗା ତହସିଲର ଗୁଣପୁର ଗ୍ରାମରେ। ସୂଚନା ଅନୁସାରେ, କଟକ ଜିଲ୍ଲା ମହଙ୍ଗା ତହସିଲ ଅଧୀନସ୍ଥ ମୂଳବସନ୍ତ ପଞ୍ଚାୟତରେ ରହିଛି ଗୁଣପୁର ଗାଁ। ଏଠାରେ ଗତ ମାର୍ଚ୍ଚ ମାସରେ ଅତ୍ୟଧିକ ପଶ୍ଚିମ ଝଡ଼ ଯୋଗୁଁ ପ୍ରବଳ ବର୍ଷା ହୋଇଥିଲା। ବଡ଼ ବଡ଼ କୁଆପଥର ମାଡ଼ରେ ଅନେକ ଗୁଡ଼ିଏ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଥିଲା। ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ଘଟଣା ଜଣାପଡ଼ିବା ପରେ ମାହାଙ୍ଗା ତହସିଲ ପକ୍ଷରୁ ସ୍ଥାନୀୟ ଆର୍ଆଇ ଆସି କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀଙ୍କ ଘର ମଧ୍ୟ ଦେଖିଥିଲେ, ତଦନ୍ତ ବି କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନ କରିବା ନେଇ ଘୋଷଣା ମଧ୍ୟ କରାଯାଇଥିଲା। ହେଲେ ଏବେ ତଦନ୍ତ ରିପୋର୍ଟରେ କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତାଲିକାରେ ଅନେକ କ୍ଷତିଗ୍ରସ୍ତଙ୍କ ନାଁ କଟାଯାଇଛି। ଏନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଆମର ଯେଉଁ କୁଆପଥର ଯେଉଁ ହେଇଥିଲା, କୁଆପଥର ଆର୍ଆଇ ଇନକ୍ୱାରି କଲେ, ଆମର ତା ଦେହରେ ନାଁ ଥିଲା, ଆମର ନାଁ ଥିଲା। ବର୍ତ୍ତମାନ ନାଁ ତା ଦେହରୁ କିଏ କାଟି ଦେଇଛନ୍ତି। ଆମେ ଆସିଲୁ ତହସିଲଦାର କତିରେ ଦେବା ପାଇଁ ଆପ୍ଲିକେସନ୍ ଦେଲୁ। 50-60 ଜଣ ଆସିଲୁ, ତାର କାହାର ତା ଦେହରେ ନାହିଁ। ଆଉ ଯେଉଁମାନେ ଅଲଗା ଲୋକଙ୍କର ନା ତା ଦେହରେ ଲିଷ୍ଟ ଅଛି, ଆମ କାହାର 60 ଜଣଙ୍କର ନାହିଁ। ଆସିଲା ତହସିଲଦାର କହିଲେ ଆର ପଦକ୍ଷେପ ନେବେ ବା ରି ଇନକ୍ୱାରି ହେବ। ରି ଇନକ୍ୱାରି ହେଲା ପରେ ନା ପଇସା କାହାକୁ ଛାଡ଼ିବୁନୁ, ରି ଇନକ୍ୱାରି ହେଲା ପରେ ଯାଇକି ଛାଡ଼ିବୁ।
ସେମାନଙ୍କ କହିବା କଥା ହେଲା, ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। ଫଳରେ ସେମାନେ ମାହାଙ୍ଗା ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁଙ୍କୁ ଭେଟି ଅଭିଯୋଗ ପ୍ରଦାନ କରିଥିଲେ। ଅଭିଯୋଗର କାରଣ ଦର୍ଶାଇଥିଲେ ଯେ ହିତାଧିକାରୀଙ୍କ ତାଲିକାରେ କିଛି ରାଜନୈତିକ କର୍ମୀ ଏବଂ ଦୁଇ ମହଲା କୋଠା ଥିବା ବ୍ୟକ୍ତି ସାମିଲ ହୋଇଛନ୍ତି। ଏମିତିକି ମୃତ ବ୍ୟକ୍ତିଙ୍କ ନାଁ ତାଲିକାରେ ପ୍ରକାଶ କରାଯାଇଛି। ପୁନଃ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କୁଆପଥର ଝଡ଼ ହେଇଥିଲା, ସେଥିରେ ଯେଉଁ ଭାଙ୍ଗି ଯାଇଥିଲା ସବୁ ଆଜବେଷ୍ଟ ଘର ହେରିକା ଯେଉଁ ଭାଙ୍ଗି ଭୁଙ୍ଗି ଯାଇଥିଲା, ସେଥିପାଇଁ ଆମେ ଆସିଥିଲୁ ଏଠି କହିବାକୁ ନା ଆଜବେଷ୍ଟ ଘର ଆମର ଅଥଚ କ୍ଷୟକ୍ଷତି ଟୋଟାଲ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଭାଙ୍ଗିଲା ପରେ ଯେଉଁ ଆର୍ଆଇ ଯାଇଥିଲେ ଇନକ୍ୱାରି କରିବାକୁ, ଇନକ୍ୱାରି କରି ଆସିଲେ, ଲେଖିକି ଆସିଲେ, କହିଲେ ହଁ ଆଜ୍ଞା, ତୁମର ମିଳିବ, କିଛି ଅସୁବିଧା, ଆପଣଙ୍କର ଘର ଭାଙ୍ଗିଛି ପ୍ରକୃତରେ। ମୋର ଏବେ ବି ସୁଦ୍ଧା ଘର ଭାଙ୍ଗିକି ପଡ଼ିଛି, ଯାଇକି ଦେଖିକି ଇନକ୍ୱାରି କରିପାରିବେ। ଅଥଚ ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କୁ ବି ସେମାନଙ୍କର ଲିଷ୍ଟରେ ନାଁ ଅଛି, ଲିଷ୍ଟ କରିଛନ୍ତି ଆର୍ଆଇ। ତାପରେ ଯେଉଁମାନଙ୍କର ଘର ଅଛି, କୋଠା ଘର ଭାଙ୍ଗିନି, ସେମାନଙ୍କର ଅଥଚ ଲିଷ୍ଟ ହେଇଛି, କିନ୍ତୁ ଆମର ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କର ଲିଷ୍ଟ ନାହିଁ। ଅଥଚ ଚାଳ ଛପର ଘରମାନଙ୍କୁ ଦିଆହେଇଛି, କିନ୍ତୁ ଆଜବେଷ୍ଟ ଭାଙ୍ଗିଯିବା ଲୋକଙ୍କ ଘରୁ ଦିଆହେଇନି। ଚାଳ ଛପର ଘର ବି 10-15 ଜଣଙ୍କର ବି ଲିଷ୍ଟ ହେଇଛି, ଯାହାକି ସେମାନଙ୍କର ଭାଙ୍ଗିଛି ବୋଲିକି ସମ୍ପୂର୍ଣ୍ଣ ଲିଷ୍ଟ ଏଥିରେ ଅଛି। ତେଣୁ ଆମେ ପ୍ରକୃତ ହିତାଧିକାରୀ ଯିଏ, ସେମାନେ ପାଇନାହାନ୍ତି ଆଜ୍ଞା। ବହୁତ ଲୋକ ମରିଛନ୍ତି, ଯେଉଁମାନେ ମୃତ ଲୋକ ବି ସେମାନଙ୍କର ବି 20-15 ବର୍ଷ ହେଲା ମରିଛନ୍ତି, ସେମାନଙ୍କର ବି 2-4 ଜଣଙ୍କ ଆଜ୍ଞା ଲିଷ୍ଟରେ ନାଁ ଅଛି ଆଜ୍ଞା। ବଡ଼ ତ୍ରୁଟି ଏଥିରେ, ପ୍ରଶାସନର ସମ୍ପୂର୍ଣ୍ଣ ତ୍ରୁଟି ଏଥିରେ ଆଜ୍ଞା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ପ୍ରଶାସନିକ ଅବହେଳା ନା ରାଜନୈତିକ ଚାପରେ କଟିଛି ହିତାଧିକାରୀଙ୍କ ନାଁ?
ତ୍ରୁଟି ତ ସାର୍ ଆମେ କହିବାକୁ ଗଲେ ପ୍ରଶାସନ ମୁଖ୍ୟ ତ୍ରୁଟି, କାରଣ ଯେହେତୁ ଆର୍ଆଇ ଯାଇଛନ୍ତି, ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି, କିନ୍ତୁ ଦେଖିବା ସତ୍ତ୍ୱେ ସେ ତାକୁ ଅଣଦେଖା କରିଛନ୍ତି। ତାମାନେ ଆମେ ପ୍ରଥମେ ତାଙ୍କୁ ହିଁ ଦୋଷ ଦେବୁ, କାରଣ ସେମାନେ ଇନକ୍ୱାରି ଯାଇଥିଲେ ଏବଂ ପ୍ରାୟ ଘର ଘର ବୁଲି ସମସ୍ତଙ୍କର ଦେଖିଛନ୍ତି କିଏ କେଉଁ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଇଟା ସିଏ ଠିକ୍ ଭାବରେ କରିନାହାନ୍ତି। ତେଣୁ ସିଏ ସାର୍ କାହା ପ୍ରେସରରେ କରିଛନ୍ତି ଆମେ ବି ଜାଣିନୁ। ଆଉ ଆମେ ଆଜି ସାର୍ଙ୍କ ପାଖକୁ ଆସିଥିଲୁ, ଅଭିଯୋଗ ଜଣେଇଲୁ। ଆମେ ସାର୍ ତଥାପି ଆଜି ଆସିଥିଲୁ 50-60 ଜଣ ପାଖାପାଖି ଆସିଛୁ ଆଉ ଆମ ଅଭିଯୋଗ ଜଣେଇଲୁ। ପ୍ରତିଶ୍ରୁତି ଦେଇଛନ୍ତି ସାର୍ ଯେ କି ଆର ରି ଇନକ୍ୱାରି ହେବ ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ପାଇବା ଉଚିତ। ଆଉ ଆମର ଗୋଟିଏ ଅନୁରୋଧ ଯେ କି ଯେଉଁଟା ମାନେ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ତାଙ୍କୁ ଦିଆଯାଉ। ତଦନ୍ତ ନ କରାହେଲେ ଆମେ ଆକୁ ଉପର ଲେବୁଲ ପର୍ଯ୍ୟନ୍ତ କଥା ପହଞ୍ଚେଇବୁ।
ଏବେ ଦେଖିବାକୁ ବାକି ରହିଲା, କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀ ସଠିକ୍ ତଦନ୍ତ କରି ପ୍ରଶାସନ କେବେ ସରକାରୀ ସହାୟତା ରାଶି ପ୍ରଦାନ କରୁଛି। Bureau report, Kalinga Today Live.